ରାଜ୍ୟ ସରକାରଙ୍କ ପଶ୍ଚିମ ପ୍ଲାନ। ଭୁବନେଶ୍ୱରରେ ଅନୁଷ୍ଠିତ ପଶ୍ଚିମ ଓଡିଶା ବିକାଶ ପରିଷଦ ବୈଠକରେ ଦୀର୍ଘ ମିଆଦୀ ଯୋଜନା ନେଇ ଆଲୋଚନା। ବିକାଶର ବ୍ଲୁପ୍ରିଣ୍ଟ ନେଇ ତଥ୍ୟ ରଖିଲେ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଅଞ୍ଚଳରେ ସାମାଜିକ, ଆର୍ଥିକ, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ପରିଷଦରେ ନିଜ ନିଜ ଦାବି ରଖିଥିଲେ ସଦସ୍ୟ।
ପଶ୍ଚିମ ଓଡ଼ିଶା ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ କ'ଣ କରାଯିବ ଏବଂ କିପରି ହେବ ବିକାଶ, ସେ ନେଇ ହୋଇଛି ବିଶଦ ଆଲୋଚନା। ପରିଷଦର 58ତମ ବୈଠକରେ ଦୀର୍ଘମିଆଦୀ ଯୋଜନା ନେଇ ଦିଆଯାଇଛି ପ୍ରସ୍ତାବ। ଅସିତ ତ୍ରିପାଠୀ ଅଧ୍ୟକ୍ଷ ଦାୟିତ୍ୱ ନେବା ସହ କମିଟି ଗଠନ ହେବା ପରେ ଏହା ଥିଲା ପ୍ରଥମ ବୈଠକ। ବୈଠକ ପରେ ଅସିତ ତ୍ରିପାଠୀ କହିଛନ୍ତି ଯେ 2018-19 ବର୍ଷରୁ ସରକାର ଦେଇଥିବା ଆର୍ଥିକ ସାହାଯ୍ୟର ବିନିଯୋଗ ନେଇ ତଥ୍ୟ ପ୍ରଦାନ କରାଯାଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ପ୍ରସ୍ତୁତ ହୋଇଥିବା ଭିଜନ ବିଷୟରେ ଆଲୋଚନା ହୋଇଛି। ସାମାଜିକ, ଆର୍ଥିକ, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ବିଷୟରେ ସର୍ଭେ କରାଯାଇ 5 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଦୀର୍ଘମିଆଦୀ ଯୋଜନାରେ କିଭଳି ପଶ୍ଚିମ ଓଡ଼ିଶାର ଉନ୍ନତି ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ପ୍ରତି ଜିଲ୍ଲାରେ ଡବ୍ଲ୍ୟୁଡିସିର କାର୍ଯ୍ୟାଳୟ ହୋଇଛି। ବିଧାୟକ ଓ ସାଂସଦ ଦେଇଥିବା ପ୍ରସ୍ତାବ ଅନୁସାରେ କାର୍ଯ୍ୟ କରାଯିବ। ଡବ୍ଲ୍ୟୁଡିସିର ବିଭିନ୍ନ ଜିଲ୍ଲା ଏବଂ ସବ୍ ଡିଭିଜନରେ ଅଡିଟୋରିୟମ ନିର୍ମାଣ କରାଯିବା ନେଇ ଗୁରୁତ୍ୱ ଦିଆଯାଉଛି।
ଗୋଟେ ଲଙ୍ଗ ଟର୍ମ କେମିତି ପଭର୍ଟି ଏମିଲିରେସନ୍ ହେଇପାରିବ, ଏମ୍ପ୍ଲୟମେଣ୍ଟ ଦିଆଯାଇପାରିବ, ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ତେଣୁ ଗୋଟେ macro vision Western Odisha Development Councillor କରିବା ଦରକାର ବୋଲି ମୁଁ ଏମ୍ଫାସାଇଜ୍ କଲି ଏବଂ ତାକୁ ସବୁ ଅନରେବୁଲ୍ ମେମ୍ବର୍ସ ତାକୁ ଆପ୍ରିସିଏଟ୍ କଲେ। ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଯେଉଁ ଅନ୍ୟାନ୍ୟ ରେଗୁଲାର, ଏବେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଅଫିସ୍ ହେଇଛି, ତାର କେମିତି ମ୍ୟାନ୍ ପାୱାର ବଢ଼ିବ, ସେଠି ଟେକ୍ନିକାଲ ମ୍ୟାନ୍ ପାୱାର ବଢ଼ିଲେ ସେ ଏରିଆରେ ଯେଉଁ କାମ ସବୁ ହେଉଛି ତାର ମନିଟରିଂ ମଧ୍ୟ କରାଯାଇପାରିବ।
ବୈଠକରେ ସାମିଲ ହୋଇ ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି ଯେ 1997-98 ମସିହାରୁ ବିକାଶ ପରିଷଦ ଗଠନ ହେଲାଣି। ହେଲେ ବିଭିନ୍ନ ପ୍ରକଳ୍ପ ନାଁରେ ବର୍ଷକୁ ଦିଆଯାଉଥିବା 100 କୋଟି ଟଙ୍କା ଯଥେଷ୍ଟ ହେଉନି। ଦାର୍ଜିଲିଂ ହିଲ୍ କାଉନସିଲ୍ ଲାଇନରେ ଆମ ବିକାଶ ପରିଷଦ ହେବା କଥା। ସଂଘୀୟ ବ୍ୟବସ୍ଥାରେ ସେଭଳି ବିକାଶ ପରିଷଦ ହେଲେ କେନ୍ଦ୍ରୀୟ ଅନୁଦାନ ମଧ୍ୟ ମିଳିପାରିବ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅଧିକ କ୍ଷମତା ଦିଆଯାଉ। ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ବିକାଶ ପରିଷଦ ଅଧ୍ୟକ୍ଷଙ୍କ ଅଧୀନରେ ରହୁ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତର ନେଇ ମଧ୍ୟ ଦାବି କରାଯାଇଥିବା ସେ କହିଛନ୍ତି। ସେପଟେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ କହିଛନ୍ତି ଯେ ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ପ୍ରାଧାନ୍ୟ ଦେଇ ସମ୍ପୂର୍ଣ୍ଣ କରାଯାଉ। ସବୁ ଜିଲ୍ଲା ମୁଖ୍ୟାଳୟରେ କ୍ରୀଡ଼ା ଷ୍ଟାଡିୟମ କରାଯିବା ସହ ବଡ଼ ବଡ଼ ଅଡିଟୋରିୟମ କରାଯାଉ। ପଶ୍ଚିମ ଓଡ଼ିଶା ସଂସ୍କୃତି ସମ୍ପନ୍ନ ଅଞ୍ଚଳ, ତେଣୁ କଳାକାରମାନେ ସାର୍ଟିଫିକେଟ୍ ପାଇ କିଭଳି ଭଲ କଳା ପ୍ରଦର୍ଶନ କରିବେ, ସେଥିପାଇଁ ଅନୁଷ୍ଠାନ ଖୋଲାଯାଉ।
ମାନ୍ୟବର ସଦସ୍ୟମାନେ ଏବଂ ମାନ୍ୟବର ଅଧ୍ୟକ୍ଷ ଅତି ଆଗ୍ରହ ସହିତ ଶୁଣିଛନ୍ତି। ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀ ଏ ଦିଗ ପ୍ରତି ଦୃଷ୍ଟି ଦେବେ, ବିକାଶ ପରିଷଦକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବେ ଏବଂ ଏଭଳିଆ ଗୋଟେ ବିକାଶ ପରିଷଦ ତିଆରି କରିବେ, ଯେଉଁ ବିକାଶ ପରିଷଦ ପଶ୍ଚିମ ଓଡ଼ିଶାବାସୀଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିପାରିବ।
ବଡ଼ ବଡ଼ ପ୍ରୋଜେକ୍ଟମାନଙ୍କୁ ଡବ୍ଲ୍ୟୁଡିସି କରବାର କଥା ଏବଂ ଗୋଟେ ଆମର ଯୋଜନା ପ୍ରସ୍ତୁତ ହେଇଛି ଆଗାମୀ 5 ବର୍ଷ ଲାଗି ଅନରେବୁଲ୍ ଚେୟାରମ୍ୟାନଙ୍କର ତତ୍ତ୍ୱାବଧାନରେ। ଜିଲ୍ଲା ସ୍ତରରେ ଯେହେତୁ ଜିଲ୍ଲାର ସବୁ ଜିଓଗ୍ରାଫିକାଲ ଏରିଆ ଅଲଗା ଅଲଗା, କଲଚର ଅଲଗା ଅଲଗା, ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇକରି କେନ୍ତାକରି ଡବ୍ଲ୍ୟୁଡିସି ପାଣ୍ଠିକେ ଆହୁରି ସାଧାରଣ ଲୋକଙ୍କର ତକ ପହଞ୍ଚେଇ ପାରମା, ସେ ବିଷୟରେ ଆଲୋଚନା ହେଇଛି।
ଡବ୍ଲ୍ୟୁଡିସି ଅଧ୍ୟକ୍ଷଙ୍କ ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ 26 ଜଣ ସଦସ୍ୟ ରହିଥାନ୍ତି। ସିଇଓ ଏହାର ମେମ୍ବର ସେକ୍ରେଟାରୀ। ଦୁଇ ଜଣ ସାଂସଦ ସମେତ 11 ଜଣ ବିଧାୟକ ଏହାର ସଦସ୍ୟ ଅଛନ୍ତି। ସମ୍ବଲପୁର ଆରଡିସି ବି ଏହାର ସଦସ୍ୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।